କ'ଣ ହେଲା ବାବା? ଆପଣ ଏତେ ଟେନସନରେ ଥିଲାବେଳେ ଲାଗୁଛନ୍ତି।
ତାକୁ ଏବେ ଭଲରେ ସମ୍ଭାଳେ। ଉର୍ବଶୀ, ଆଜି ହାବିଲିର ଉତ୍ତରାଧିକାରୀ ଆଉ ପ୍ରତାପଗଡ଼ର ରକ୍ଷକର ନାଁ ଘୋଷଣା କରାଯିବ। ଆଜି ଏ ସିଂହାସନର ଉତ୍ତରାଧିକାରୀ ମୁଣ୍ଡରେ ରାଜତିଲକ ପିନ୍ଧାଯିବ। ହେଲେ ଦେବେନ୍ଦ୍ର କ'ଣ କରିଛି ଜାଣିଛୁ? ନିଶାଗ୍ରସ୍ତ ଅବସ୍ଥାରେ ସେ ପ୍ରତାପଗଡ଼ର ଗୋଟେ ଗାଁ ଲୋକ ଉପରେ ଗାଡ଼ି ଚଢ଼େଇ ଦେଇଛି। ଆଉ ସେ ଲୋକ ଏବେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ଭଗବାନଙ୍କୁ ଧନ୍ୟବାଦ ଦେ, ସେ ଲୋକ ଏପର୍ଯ୍ୟନ୍ତ ବଞ୍ଚିଛି, ନହେଲେ ଦେବେନ୍ଦ୍ର ଏବେ ହାଜତରେ ଥାନ୍ତା। ଯଦି ନନ୍ଦିନୀ ଦେବୀଙ୍କୁ ଏସବୁ ଜଣାପଡ଼ିଯାଏ, ସବୁ ସରିଯିବ, ସବୁ ଛାରଖାର ହେଇ ମାଟିରେ ମିଶିଯିବ।
ବାବା ଠିକ୍ କହୁଛନ୍ତି, ହେଲେ ଏବେ ବି ଅସୁବିଧା ଅଛି। ଯଦି ଶାଶୁମା ଘରକୁ ଫେରିବା ପୂର୍ବରୁ ୟାଙ୍କ ହୋସ୍ ନ ଆସେ, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ନା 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 ନା, ମୁଁ ଏସବୁ ହେବାକୁ ଦେବିନି। ମୋତେ କିଛି କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ତମେ ଯାଅ, ତମେ ଯାଅ, ସେ ଯେଉଁ ବଡ଼ ଟପ୍ ଅଛି ସେଟା ନେଇକି ଆସ, ଯାଅ ଜଲ୍ଦି।
ଉର୍ବଶୀ, ମୁଁ ତମକୁ ବହୁତ ଭଲ ପାଏ। ଉର୍ବଶୀ, ମୁଁ ତମକୁ ବହୁତ ଭଲ ପାଏ, ଠିକ ଯେମିତି ମୁଁ ମୋ ରଙ୍ଗ ତୁଳିକୁ ଭଲ ପାଉଛି।
ମୁଁ ଆଜି ଦିନକୁ ଅପେକ୍ଷା କରି ଏତେ ବର୍ଷ ହେଲା ତମ ସହିତ ଛିଡ଼ା ହେଇଛି। ହୁଏତ ତମେ ରାଜସିଂହାସନରେ ବସିପାର, କିନ୍ତୁ ଶାସନ ଚାଲିବ ମୋ ନିଷ୍ପତ୍ତି, ମୋ ଆଦେଶରେ। ହେଲେ ଏସବୁ
ରହ ଚନ୍ଦ୍ରିକା, ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦେ। ଯଦି ଏବେ ଦେବେନ୍ଦ୍ରର ହୋସ୍ ନ ଆସେ, ତାହେଲେ ଉତ୍ତରାଧିକାରୀ ସିଂହାସନ ଆଉ ଆମ ଅଧିକାର ସବୁଦିନ ପାଇଁ ଆମ ହାତରୁ ଚାଲିଯିବ।
ଯାଅ।
ମା।
ଦିଅ, ଦିଅ କହୁଛି।
ଉର୍ବଶୀ, ଏ କ'ଣ?
ଦିଅ। ଆଜି ଯଦି ତମକୁ ସାପ ବିଷ ବି ପିଏଇବାକୁ ପଡ଼େ, ତାହେଲେ ମୁଁ ପଛଘୁଞ୍ଚା ଦେବିନି। ଶାଶୁ ମାଙ୍କୁ ଏ ବିଷୟରେ ଯେମିତି ଜଣା ନ ପଡ଼େ, କାହିଁକିନା ସେ ଯଦି ଜାଣନ୍ତି ତମେ ମଦ ପିଇ ଆକ୍ସିଡେଣ୍ଟ କରି ଲୋକକୁ ହସ୍ପିଟାଲ ପହଞ୍ଚେଇଛ, ତାହେଲେ କେବେ ବି ଶାଶୁ ମା କେବେ ବି ତମକୁ ଏ ହବେଲିର ଉତ୍ତରାଧିକାରୀ ଗାଦିରେ ବସିବାକୁ ଦେବେନି। ସେଇଥିପାଇଁ ପିଅ।
ଏ ମନ ମାନେ ନା।
ଏ ମନ ମାନେ ନା।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।